ଆଜି ନିଆଳି ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ପାଇଁ ଆଜି ନାମାଙ୍କନ ପତ୍ର ମୁଁ ମଧୁସ୍ମିତାମଲ୍ଲିକ କରିବା ପାଇଁ ଯାଉଅଛି। ନିଆଳି ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଏବଂ ଦୀର୍ଘ 15 ବର୍ଷର ଶୋଷଣ ଏବଂ ଦୀର୍ଘ 15 ବର୍ଷର ଯେତିକି ଲୋକ ଅତିଷ୍ଠ ହେଇଗଲେଣି, ତାହା ପାଇଁ ମୁଁ ଆଜି ସଂକଳ୍ପ ନେଇଛି। ଆଜି ମା କୁତାମଚଣ୍ଡୀ, ମୋର ନିଜ ଗ୍ରାମ ଦେବତୀ ମାଆଙ୍କ ପାଖରେ ସଂକଳ୍ପବଦ୍ଧ ଯେ କି ମୁଁ ମୋ ଗ୍ରାମର ଉନ୍ନତି ସହିତ ନିଆଳି ନିର୍ବାଚନ ମଣ୍ଡଳୀର 6ଟା ପଞ୍ଚାୟତର ଏବଂ ଉନ୍ନତି, କୌଣସି ଜାଗାରେ ଆପଣ ଦେଖିବେ କଚ୍ଚା ଘର ରହିବନି। ପ୍ରଧାନମନ୍ତ୍ରୀ, ମୋର ପ୍ରିୟ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୋର ମାନେ ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ପଠାଉଛନ୍ତି, ସେ ବାଟମାରଣା ହେଉଛି, ପ୍ରବଳ ମାତ୍ରାରେ ବାଟମାରଣା ହେଉଛି। ସେଥିପାଇଁ ଆମେ ଚାହୁଁଛୁ ପିସି କାରବାର ବନ୍ଦ ହେଉ, ନାରୀ ନିର୍ଯାତନା ବନ୍ଦ ହେଉ ଏବଂ ମାନେ କୌଣସି ଲୋକ, ଗରିବ ଲୋକ ପକ୍କା ଘର ବ୍ୟତୀତ କଚ୍ଚା ଘରେ ନ ରୁହନ୍ତୁ। ଏଇଟା ମୁଖ୍ୟ ଲକ୍ଷ୍ୟ ନେଇ ଯାଉଛି। ଏତିକି ହେଉଛି।